ହସୁଛି ଡୁପ୍ଲିକେଟ୍, କାନ୍ଦୁଛି ଅରିଜିନାଲ। ଅର୍ଥାତ୍ ଡୁପ୍ଲିକେଟ୍ ଓଲିକୁ ନେଇକି ବଡ଼ ବଡ଼ ପ୍ରଚାର ହେଉଛି। ମାସ୍କଟ ଅଛି ସେ ୱାର୍ଲଡ କପ୍ ହକିର ଏବଂ ତାକୁ ନେଇକି ଜୋରଦାର ପ୍ରଚାର ହେଉଛି। ସେ ବିଭିନ୍ନ ଅଙ୍ଗଭଙ୍ଗୀ କରୁଛି, ଲୋକଙ୍କ ସହିତ ମିଶୁଛି, ତାର ବଡ଼ ବଡ଼ ପୋଷ୍ଟର ଆସୁଛି, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଓଲିକୁ ଧରିକି ଯାଉଛନ୍ତି। ଏସବୁ ପ୍ରଚାର ଭିତରେ ଅସଲି କଥା ଯେଉଁଟା ହେଉଛି ଯେ ଅଲିଭ ରିଡଲେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ହଜାର ହଜାର କିଲୋମିଟରରୁ ଏଠି ଅଣ୍ଡାଦାନ ଦେବା ପାଇଁ ଆସୁଛନ୍ତି। ସେ ଗହିରମଥା କୁହନ୍ତୁ, ଋଷିକୁଲ୍ୟା କୁହନ୍ତୁ ଏବଂ ଏସବୁ ସ୍ଥାନର ଚିତ୍ର ଆପଣଙ୍କୁ ବି ବ୍ୟଥିତ କରିବ, କାରଣ ଶହ ଶହ ସଂଖ୍ୟାରେ ଅଲିଭ ରିଡଲେ ସେଠି ମରିକି ପଡ଼ୁଛନ୍ତି। ଆହୁରି ସାଂଘାତିକ କଥା, ଯେତିକି ଅଣ୍ଡା ଦେଉଛନ୍ତି ସେଥିରୁ ଅନେକ ନଷ୍ଟ ହେଇଯାଉଛି। ଯେଉଁ କୋଉଠି 6 କୋଟି ଅଣ୍ଡା ଦେଲେ 1 କୋଟି ଅଣ୍ଡା ସେଥିରୁ ନଷ୍ଟ ହେଇଯାଉଛି। ଏବଂ ଯେଉଁ କଥା ଏ ସାଂଘାତିକ କଥା ସାମ୍ନାକୁ ଆସୁଛି ଯେ ଅଣ୍ଡା ନଷ୍ଟ ହେଉଛି ଏବଂ ଏ ଚିତ୍ର ଦେଖାଉଛି ପ୍ରକୃତରେ ପ୍ରଚାର କ'ଣ ଆଉ ସତ କ'ଣ। ଓଲିକୁ ନେଇ ଓଲି ମାସ୍କଟ ହେଇଛି, ନିହାତି ଭଲ କଥା ଯେ ହକି ଆମ ଗର୍ବ ଗୌରବ, ଓଲିକୁ ନେଇକି ମାସ୍କଟ କରାଯାଇଛି, ନିହାତି ଭଲ କଥା। କିନ୍ତୁ ଅଲିଭ ରିଡଲେର ସୁରକ୍ଷା ପାଇଁ କ'ଣ କରାଯାଇଛି, ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବି କି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ତାହା ଏପର୍ଯ୍ୟନ୍ତ କେହି ଜାଣିପାରିଲେନି। ହସୁଛି ଡୁପ୍ଲିକେଟ୍, କାନ୍ଦୁଛି ଅରିଜିନାଲ। ଅର୍ଥାତ୍ ଡୁପ୍ଲିକେଟ୍ ଓଲିକୁ ନେଇକି ବଡ଼ ବଡ଼ ପ୍ରଚାର ହେଉଛି। ମାସ୍କଟ ଅଛି ସେ ୱାର୍ଲଡ କପ୍ ହକିର ଏବଂ ତାକୁ ନେଇକି ଜୋରଦାର ପ୍ରଚାର ହେଉଛି। ସେ ବିଭିନ୍ନ ଅଙ୍ଗଭଙ୍ଗୀ କରୁଛି, ଲୋକଙ୍କ ସହିତ ମିଶୁଛି, ତାର ବଡ଼ ବଡ଼ ପୋଷ୍ଟର ଆସୁଛି, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଓଲିକୁ ଧରିକି ଯାଉଛନ୍ତି। ଏସବୁ ପ୍ରଚାର ଭିତରେ ଅସଲି କଥା ଯେଉଁଟା ହେଉଛି ଯେ ଅଲିଭ ରିଡଲେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ହଜାର ହଜାର କିଲୋମିଟରରୁ ଏଠି ଅଣ୍ଡାଦାନ ଦେବା ପାଇଁ ଆସୁଛନ୍ତି। ସେ ଗହିରମଥା କୁହନ୍ତୁ, ଋଷିକୁଲ୍ୟା କୁହନ୍ତୁ ଏବଂ ଏସବୁ ସ୍ଥାନର ଚିତ୍ର ଆପଣଙ୍କୁ ବି ବ୍ୟଥିତ କରିବ, କାରଣ ଶହ ଶହ ସଂଖ୍ୟାରେ ଅଲିଭ ରିଡଲେ ସେଠି ମରିକି ପଡ଼ୁଛନ୍ତି। ଆହୁରି ସାଂଘାତିକ କଥା, ଯେତିକି ଅଣ୍ଡା ଦେଉଛନ୍ତି ସେଥିରୁ ଅନେକ ନଷ୍ଟ ହେଇଯାଉଛି। ଯେଉଁ କୋଉଠି 6 କୋଟି ଅଣ୍ଡା ଦେଲେ 1 କୋଟି ଅଣ୍ଡା ସେଥିରୁ ନଷ୍ଟ ହେଇଯାଉଛି। ଏବଂ ଯେଉଁ କଥା ଏ ସାଂଘାତିକ କଥା ସାମ୍ନାକୁ ଆସୁଛି ଯେ ଅଣ୍ଡା ନଷ୍ଟ ହେଉଛି ଏବଂ ଏ ଚିତ୍ର ଦେଖାଉଛି ପ୍ରକୃତରେ ପ୍ରଚାର କ'ଣ ଆଉ ସତ କ'ଣ। ଓଲିକୁ ନେଇ ଓଲି ମାସ୍କଟ ହେଇଛି, ନିହାତି ଭଲ କଥା ଯେ ହକି ଆମ ଗର୍ବ ଗୌରବ, ଓଲିକୁ ନେଇକି ମାସ୍କଟ କରାଯାଇଛି, ନିହାତି ଭଲ କଥା। କିନ୍ତୁ ଅଲିଭ ରିଡଲେର ସୁରକ୍ଷା ପାଇଁ କ'ଣ କରାଯାଇଛି, ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବି କି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ତାହା ଏପର୍ଯ୍ୟନ୍ତ କେହି ଜାଣିପାରିଲେନି।